ଅଭାବରେ ପଡ଼ି ସୁନା ବନ୍ଧକ ରଖିଥିଲେ। 2017ରୁ ସୁଧ ମଧ୍ୟ ଦେଇ ଆସୁଥିଲେ। ହେଲେ ଏବେ ସୁନା ମୁକୁଳାଇବା ପାଇଁ କହିବାରୁ ଫାଙ୍କୁଛନ୍ତି ବନ୍ଧକ ରଖିଥିବା ଲୋକ। ଫଳରେ ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ନ୍ୟାୟ ନ ମିଳିବାରୁ ପୋଲିସ କମିଶନରଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ପୁରା ଘଟଣା ସମ୍ପର୍କରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର।
ଆର୍ଥିକ ଅନାଟନର ସାମ୍ନା କରିବା ପରେ 2017 ମସିହାରେ ଏୟାରଫିଲ୍ଡ ଥାନା ଅଞ୍ଚଳର ଜଣେ ମହିଳା କିଛି ସୁନା ତାଙ୍କର ବନ୍ଧକ ରଖିଥିଲେ। ପ୍ରାୟ ଦେଖିବେ ଯଦି 2 ଭରି ସୁନା ବନ୍ଧକ ରଖିଥିଲେ ଏବଂ ବନ୍ଧକ ରଖିବା ପରେ ଯାହା ତାଙ୍କର ପ୍ରାପ୍ୟ ଅଛି ବା ଯାହା ସୁଧ ଦେବା କଥା ସେ ସୁଧ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସୁନା ଗୁଡ଼ିକ ସେ ମୁକାଳିବା ପାଇଁ ଯାଉଛନ୍ତି ବା ଯାହା ପାଖରେ ବନ୍ଧକ ରଖିଥିଲେ ତା ପାଖରୁ ଯାଉଛନ୍ତି, ସେ ସୁନା ପାଇବା ବଦଳରେ ଜୀବନରୁ ମରିବାକୁ ଧମକ ପାଉଛନ୍ତି। ପ୍ରକୃତରେ ଘଟଣା କ'ଣ ହେଇଛି ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ସୁନା କ'ଣ ପାଇଁ ଦେଇଥିଲେ, କେଉଁ ଖରାପ ଅବସ୍ଥାରେ ଆପଣ ଦେଇଥିଲେ ଏବଂ ଯାହାକୁ ସୁନା ଦେଇଥିଲେ ସେ ଲୋକ ବର୍ତ୍ତମାନ ଆପଣଙ୍କୁ କ'ଣ କହୁଛି?
ସାର୍ ଦେଖନ୍ତୁ, ମୁଁ 2017ରେ ମୋ ହଜବେଣ୍ଡଙ୍କ ଦେହ ପୁରା ସିରିୟସ୍ ହେଇଯାଇଥିଲା। ଯେହେତୁ ମୋ ହଜବେଣ୍ଡ ମୋତେ କହିଥିଲେ, ମୁଁ ହାତରୁ ଶଙ୍ଖା କାଢ଼ିଥିଲି, ବେକରୁ ମଙ୍ଗଳସୂତ୍ର କାଢ଼ିକି ଟଙ୍କା 20,000 ପାଇଁ ବୁଲିଥିଲି। ତାପରେ ମୁଁ ଚାହିଁଥିଲି ବ୍ୟାଙ୍କକୁ ନେଇକି ଯିବାକୁ, ଯେହେତୁ ମୋର ଯୋଉ ଥିଲା ଆଉ ଶଙ୍ଖାରେ ଶଙ୍ଖା ପ୍ଲାଷ୍ଟିକଟା ଥିଲା, ମୁଁ ଦେଇପାରୁନଥିଲି। ସେ ମୋତେ କିନ୍ତୁ ଫସେଇବା ଚକ୍କରରେ ମୋର 4 ଭରିର ଉର୍ଦ୍ଧ୍ୱ ସୁନା, ଯେଉଁଟାକି 20,000 ଭରିରେ ମୁଁ ଦେଇଥିଲି, ସେତେବେଳେ ରଖିଥିଲି। ସମୁଦାୟ 20,000 ଦେଇଥିଲେ। ମୋତେ କହିଥିଲେ ଆମେ 4 ପଇସା ନେବୁ, କିନ୍ତୁ ମୋ ପାଖରୁ 8 ପଇସା ନେଇଛନ୍ତି। 1600 ଲେଖା ପ୍ରତ୍ୟେକ ମାସରେ ନେଇଛନ୍ତି। ପ୍ରାୟ 2.5 ବର୍ଷ ନେଲା ପରେ ବି ସୁଦ୍ଧା ମୋତେ, ମୁଁ ଏବେ ଏଇ 2-4 ମାସ ତଳେ ଗଲି ତାଙ୍କ ପାଖକୁ, ଗଲି ଯେମିତି ମୋତେ ସଡନ୍ ତାଙ୍କ ମିସେସ୍ କହୁଛନ୍ତି, କେଉଁଠି ଶୋଇଥିଲ, ଆମ ପାଖରେ ଜିନିଷପତ୍ର କିଛି ନାହିଁ, ତମେ ଯାଅ।
ସେ ଲୋକ ଜଣକ କିଏ ଏବଂ ତାର ବେଶା କ'ଣ, ଯାହାଫଳରେ କି ସେ ଆପଣଙ୍କଠୁ ଏଇ ଯେଉଁ ସୁନା ନେଇଥିଲା?
ସେ ଏମିତି 5-7 ଜଣଙ୍କ ପାଖରୁ ବନ୍ଧା ଚନ୍ଦା ରଖିକି ସେ ଚଳେ। ତାପରେ ସେ ଗୋଟେ ପ୍ରାଇଭେଟ ଡ୍ରାଇଭର ଅଛି, ତା ସ୍ତ୍ରୀ ବି ଏଇ ସୁଧବାଦ କାରବାରରେ ଲଗାଏ ପଇସା।
ଏବେ ଯେତେବେଳେ ଆପଣ ଯାଉଛନ୍ତି ସେ ଲୋକ ପାଖକୁ, ସେ ଆପଣଙ୍କୁ କ'ଣ କହୁଛି?
ସେ ଭାଷା ଭାଷା କହୁଛି, ମୁଁ ଦେବିନି, ଇଏ କରିବିନି, ତମେ ଏଠିକି ଯାଅ, ସେଠିକି ଯାଅ, ତମକୁ ମାରିଦେବୁ, ଇଏ କରିବୁ, ସେ କରିବୁ, ଏବେ କହୁଛନ୍ତି। ଆଉ କ'ଣ କରିବି?
କିଏ ସେ ଲୋକ ପ୍ରକୃତରେ, ତା ନାଁ କ'ଣ ଏବଂ ସେ କୋଉଠି ରୁହେ, ଡିଟେଲ ଟିକେ କୁହନ୍ତୁ।
ମୁଁ ରହୁଛି ଜିତ୍ କମ୍ପ୍ୟୁଟର ଲାଇନରେ ଲେନ୍ 14ରେ, ସିଏ ରହୁଛି ଲେନ୍ 19ରେ ରହୁଛି। ତାଙ୍କ ନାଁଟା ହେଉଛି ବୈରାଗୀ ବେହେରା, ତାଙ୍କ ମିସେସଙ୍କ ନାଁ ହେଉଛି ବନିତା ବେହେରା। ତାଙ୍କରି ପାଖରେ ରହିଛି।
ଆଚ୍ଛା, କେତେ ଦିନ ହେଲା ଆପଣ ବର୍ତ୍ତମାନ ପୋଲିସର ଦ୍ୱାରସ୍ଥ ହେଉଛନ୍ତି ଯେ ସେ ଆପଣଙ୍କ ସୁନା ରଖିଛି ବା ସୁନା ଯେତେବେଳେ ଆପଣ ମାଗୁଛନ୍ତି ସେ ସୁନା ଦେବାକୁ ଚାହୁଁନାହିଁ?
ସିଏ ରଖିଲେଣି ତ 2017 ପାଖରୁ ରଖିଲେଣି। ମୁଁ 19 ପର୍ଯ୍ୟନ୍ତ ଦେଇ ଆସୁଥିଲି। ତାପରେ 19 ସରିଗଲା, 20ଠୁ ତ କୋଭିଡ଼, ସେଇ ଭିତରେ ମୁଁ ଆଉ ଦେଇନାହିଁ। ଆଉ ମୁଁ ଗଲିଣି ପ୍ରାୟତଃ 2 ମାସ ହେଲାଣି ଗଲିଣି, ମୁଁ ଏୟାରଫିଲ୍ଡ ଥାନାକୁ ଗଲିଣି।
କ'ଣ କହୁଛନ୍ତି ଆପଣ ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି, ପୋଲିସ ବର୍ତ୍ତମାନ କ'ଣ କହୁଛି?
ପୋଲିସ ସାର୍, ଆଉ ଜଣେ IIC sir ଥିଲେ, ସେ ଟ୍ରାନ୍ସଫର୍ ହେଇଗଲେ। ଥରେ ଦୁଇଥର ମୁଁ ତାଙ୍କ ସାକ୍ଷାତରେ ଆସି, ଯେହେତୁ DCO ପଚାରୁଛନ୍ତି, ତମେ ସାର୍ଙ୍କୁ କିଛି କୁହ ନାହିଁ। ଆଉ କେତେ DCO ଅଛନ୍ତି, ଭଲ DCO ଅଛନ୍ତି, ଆଉ କେତେ ଜଣ DCO ଅଛନ୍ତି, ସେ ପଇସା ପତ୍ର ମାଗୁଛନ୍ତି, ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ମାଗୁଛନ୍ତି। କାଗଜପତ୍ର ପାଇଁ କି କାଗଜପତ୍ର ପାଇଁ ମାଗୁଛନ୍ତି। ଆଉ ମୋତେ ବି ଏମିତି କହୁଛନ୍ତି, ତମେ ଏଇ କେସ୍ ନେଇକି ଆସିଲେ କିଏ ଟେକଅପ୍ କରିବ? ବଡ଼ ବଡ଼ କେସ୍ ନେଇକି ଆସିଲେ ସିନା ଆମେ ବସିଛୁ ଟେକଅପ୍ କରିବାକୁ। ଏଇ କେସ୍ରେ କ'ଣ ନେଣ ଦେଣରେ ଆମେ କିଛି ନେବୁନି କି କିଛି ଦେବୁନି କି କିଛି ବୁଝିପାରିବୁନି।
ଆପଣ ଏତଲା ଦବାକୁ ଯେତେବେଳେ ଯାଉଛନ୍ତି, ଥାନାର DCO ଆପଣଙ୍କୁ ପଇସା ମାଗୁଛନ୍ତି?
ହଁ, ମାଗିଛନ୍ତି, ମୋତେ ଫୋନ୍ ମାଧ୍ୟମରେ ମାଗିଛନ୍ତି।
କେତେ ଟଙ୍କା ମାଗିଛନ୍ତି?
5-7 ହଜାର ମାଗିଛନ୍ତି। ପଚାରିଛନ୍ତି ସୁନା କେତେ ଭରି ହବ। ମୁଁ ଆଉ କିଛି କହିନାହିଁ। ମୋତେ ଜଣେ ଆଡ଼ଭୋକେଟ୍ କହିଛନ୍ତି ଯେ ତମେ କେତେ ଭରି ହବ କାହା ପାଖରେ ପରିପ୍ରକାଶ କରିବ ନାହିଁ।
କଥା ହେଉଛି, ନ୍ୟାୟ ପାଇବାର ଆଜ୍ଞା ଅନେକ ରାସ୍ତା ଅଛି। ଆପଣ ଥାନା ଗଲେ, ଆଜି କମିଶନରଙ୍କୁ ଭେଟିବାକୁ ଆସିଥିଲେ, କମିଶନରଙ୍କୁ ଭେଟ ହେଇପାରିଲା?
କମିଶନରଙ୍କୁ ଭେଟ ହେଇପାରିଲାନି। ସେ ନେକ୍ସଟ ମଣ୍ଡେ ବେଳକୁ ଡାକିଛନ୍ତି, ଦେଖାଯାଉ କ'ଣ ହେଉଛି। ଆଜି IIC କ'ଣ ବୁଝୁଛନ୍ତି। ଯଦି ନ ବୁଝିବେ, ମୁଁ ଯାହା ଗୋଟେ ଫଇସଲା କରିବି। ଆଉ
କ'ଣ ଆପଣ ଯେଉଁ କମିଶନରଙ୍କ ପାଖକୁ ଆଜି ଆସିଥିଲେ, ଆପଣଙ୍କର ପ୍ରପର ଦାବି କ'ଣ ଥିଲା? ଆପଣଙ୍କ ସୁନା ପାଇବା ନା ଯିଏ ଆପଣଙ୍କୁ ଜୀବନରୁ ମାରିବାକୁ ଧମକ ଦେଉଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା?
ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନେବା ବରଂ ଆହୁରି ବେଟର ହେବ। ମୋ ଜିନିଷଟା ମୁଁ ଫେରି ପାଇବି କେମିତି? ମୋ ତାଙ୍କ ପଇସାଟା ମୁଁ ଯେମିତି ଦେବି, ମୋ ଜିନିଷଟା ସେମିତି ପାଇବି। ମୁଁ 91,000 ଟଙ୍କା ଦେଇପାରିବିନି ସାର୍, କୌଣସି ପ୍ରକାରେ ମୁଁ ଦେଇପାରିବି ନାହିଁ।
ଦେଖନ୍ତୁ, ଯାହା ଶୁଣୁଥିଲେ, ମହିଳା ଜଣକ କହୁଥିଲେ ଯେ 2017 ମସିହାରେ ସେ କିଛି ସୁନା ବନ୍ଧକ ରଖିଥିଲେ, ଯେହେତୁ ସେ ଅସୁବିଧାରେ ଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାର ସୁଧ ମଧ୍ୟ ଦେଇଛନ୍ତି। ଯେହେତୁ କିଛି ଦିନ ହେଲା ସେ ଏଇ ସୁଧ ଟଙ୍କା ପଇଠ ନ କରିଥିଲେ, ତେଣୁ ବର୍ତ୍ତମାନ ଯିଏ ବନ୍ଧକ ରଖିଛନ୍ତି ପାଖାପାଖି ଲକ୍ଷାଧିକ ଟଙ୍କା ତାଙ୍କୁ ମାଗୁଛନ୍ତି ଏବଂ ଯେତେବେଳେ ସେ ମନା କରୁଛନ୍ତି ଏ ଟଙ୍କା ସେ ଦେଇପାରିବେ ନାହିଁ, ସେତେବେଳେ ତାଙ୍କୁ ଜୀବନରୁ ମାରିବାକୁ ଧମକ ଦିଆଯାଉଛି। ଅନ୍ୟପକ୍ଷେ ଏୟାରଫିଲ୍ଡ ଥାନା ପକ୍ଷରେ ଯେତେବେଳେ ସେ ଯାଇ ଦ୍ୱାରସ୍ଥ ହେଉଛନ୍ତି, ଯିଏ ଥାନାରେ ଡିସିଓ ଅଛନ୍ତି ସେ କେସ୍ ରେଜିଷ୍ଟ୍ରି କରିବା ବଦଳରେ ବା କେସ୍ଟି ତାଙ୍କଠାରୁ ରଖିବା ବଦଳରେ ଓଲଟି ତାଙ୍କୁ ଟଙ୍କା ମାଗୁଛନ୍ତି, ଯାହାଫଳରେ ମହିଳା ଜଣକ ବର୍ତ୍ତମାନ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।